ଜୋନରେ ଝୁଲୁଛି ତାଲା। ଟିଣ କବାଟରେ ଲାଗିଲାଣି କଳଙ୍କି। ନିର୍ମାଣ ସରିଥିଲେ ବି କାର୍ଯ୍ୟକ୍ଷମ ହେବାରେ ବିଳମ୍ବ। ଦେଢ଼ ବର୍ଷ ହେଲା କାମ ସରିଲାଣି, ହେଲେ ଉଠା ଦୋକାନୀଙ୍କୁ ହସ୍ତାନ୍ତର କରାଯାଉନାହିଁ। ଢେଙ୍କାନାଳ ସହରରେ ପୌର କର୍ତ୍ତୃପକ୍ଷଙ୍କ ଉଦାସୀନତାକୁ ପଦାରେ ପକାଇଛି ବାଜିଚୌକ ନିକଟରେ ନିର୍ମାଣ ସରିଥିବା ଭେଣ୍ଡିଂ ଜୋନ୍। କାର୍ଯ୍ୟକ୍ଷମ ହେଉନଥିବାରୁ ରାସ୍ତା ପାର୍ଶ୍ୱରେ ବସିବାକୁ ବାଧ୍ୟ ହେଉଛନ୍ତି ଉଠା ଦୋକାନୀ।
ଯେତେବେଳେ ଘର ଭଙ୍ଗା ହେଲା, ସମସ୍ତେ କହିଲେ ଘର ଭଙ୍ଗା ହେଉଛି, ଫଳବେଲାକୁ ଦିଆହେବ। ତାପରେ ଘର କମ୍ପ୍ଲିଟ୍ ସରିଲା ପରେ ତାଙ୍କର ମ୍ୟୁନିସିପାଲିଟି ସେ ଜାଗାଟାକୁ ଟେଣ୍ଡର ପକେଇଲେ। ହାତରେ ବି ମୋର ପଡ଼ିଥିଲା, ଦୁଇଟା ପକେଇଥିଲି, 2-2 ହଜାର, 4000 ମୋର ଗଲା, ଲଟେରୀରେ ମୋର ଉଠିଲାନି। କହିଥିଲେ, ନାଁ ଗାଁ ଲେଖିକି ନେଇଥିଲେ, ବୋଧେ 50 ଥର ଖଣ୍ଡେ ସର୍ଭେ ହେଇଥିବ, କିନ୍ତୁ ତଥାପି ଲଟେରୀ ହେଲା ଆଉ।
ହଁ, ବଡ଼ ଦୁଃଖର ବିଷୟ। ଢେଙ୍କାନାଳ ତରଫରୁ ପ୍ରାୟ 5-6ଟି ଜାଗାରେ ଭେଣ୍ଡିଂ ଜୋନ୍ ବି କରାଯାଇଛି। ଆଉ ଯେଉଁ ଭେଣ୍ଡିଂ ଜୋନ୍ ଗୁଡ଼ିକ ବର୍ତ୍ତମାନ ସ୍ଥିତି, ଯେଉଁ ଉଠା ଦୋକାନୀ ଗୁଡ଼ାଙ୍କୁ ସେମାନେ ନେବା କଥା, କିନ୍ତୁ ସେମାନେ କେହି ପାଇପାରୁନାହାନ୍ତି। ରୋଡ଼ ସାଇଡ଼୍ରେ ବସି ବିକୁଛନ୍ତି, ତାଙ୍କମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ କରାଯାଇଛି, କିନ୍ତୁ ସେମାନେ ସେଇ ରୋଡ଼ରେ ବସୁଛନ୍ତି, ସେ ହଇରାଣ ହରକତ ହେଉଛନ୍ତି, ଯେଉଁଟାକି ଭେଣ୍ଡିଂ ଜୋନ୍ ହେଉନି। ତେଣୁ ଆମେ ଢେଙ୍କାନାଳବାସୀ ହିସାବରେ ପଚାରିବାକୁ ଚାହୁଁଛୁ, ଇଏ କେବେ ଆର ଫାଇନାଲ୍ ନିଷ୍ପତ୍ତି ହେବ, କେବେ ଗରିବ ଲୋକ ଏଠି ଦୋକାନ ଖୋଲିବେ?
କିଛି ବ୍ୟବସାୟୀ ଜୋର ଜବରଦସ୍ତ ଭେଣ୍ଡିଂ ଜୋନ୍ ମାଡ଼ି ବସିଥିବା ଅଭିଯୋଗ ହୋଇଛି। ଏପଟେ 30 ବଖରା ଭେଣ୍ଡିଂ ଜୋନ୍ କୌଣସି ଦୋକାନୀଙ୍କୁ ଦିଆଯାଇନଥିବା ବେଳେ ଜୁବୁଲି ଟାଉନ ଓ କୁଞ୍ଜକାନ୍ତ ନିକଟରେ ଭେଣ୍ଡିଂ ଜୋନ୍ କାହା ସ୍ୱାର୍ଥରେ ନିର୍ମାଣ ହେଉଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ସେପଟେ ମ୍ୟୁନିସିପାଲିଟିର ଦୋଷକୁ ସ୍ୱୀକାର କରିଛନ୍ତି ଭାଇସ୍ ଚେୟାରମ୍ୟାନ୍।
ଯେଉଁ ଉଠା ଦୋକାନୀ ଯେଉଁ ରାସ୍ତା କଡ଼ରେ ବସୁଛନ୍ତି, ଢେଙ୍କାନାଳ ଅଞ୍ଚଳରେ ଯେଉଁ ଟ୍ରାଫିକ୍ ସମସ୍ୟା ଟାଉନ୍ ଭିତରେ ସୃଷ୍ଟି ହେଉଛି, ସେଇ ଏରିଆରେ ଯେଉଁ ଭେଣ୍ଡିଂ ଜୋନ୍ ତିଆରି ହେଇଛି, ତାକୁ ସେଇ ଉଠା ଦୋକାନୀକି ଦେଇକରି ସେଇଠି ଥଇଥାନ କରାଯାଉ। ଗୋଟିଏ ଜାଗାରେ ଭେଣ୍ଡିଂ ଜୋନ୍ ଚାନ୍ଦ ବଜାରରେ, ସେଠି ସେମାନେ ତାକୁ ଲଟେରୀ ସିଷ୍ଟମ୍ କରିଛନ୍ତି। ବାକି ଯେଉଁ 4-5ଟା ଜାଗାରେ ହେଇଛି, ତାକୁ ଏପର୍ଯ୍ୟନ୍ତ ଦେବା ପାଇଁ ଏମାନେ କିଛି ସେମିତି ପ୍ଲାନିଂ କରିନାହାନ୍ତି।
ଏବେ ଆପଣ ଦେଖିବେ, ରିସେଣ୍ଟଲି ଆମେ ବାଇଚକରେ ଥିବା ଭେଣ୍ଡିଂ ଜୋନ୍କୁ ଆମେ ଟେଣ୍ଡର କରିଦେଇଛୁ। ତାର ଲାଷ୍ଟ ଡେଟ୍ ଗତକାଲି ସରିଯାଇଛି। ଆମେ ତାକୁ ବହୁତ ଶୀଘ୍ର ଡିଷ୍ଟ୍ରିବ୍ୟୁଟ୍ କରିବୁ। ଟିକେ ସ୍ଲାଇଟ୍ ଡେରି ହେଇଛି, କିନ୍ତୁ ଆମେ ବହୁତ ଶୀଘ୍ର ଏଟାକୁ ଆମେ ଟେକଅପ୍ କରୁଛୁ ଏବଂ ଆମର ଅଗଷ୍ଟ 31 ଭିତରେ ପ୍ରାୟତଃ ସମସ୍ତ ଭେଣ୍ଡିଂ ଜୋନ୍ କମ୍ପ୍ଲିଟ୍ ହେଇକରି ଆମେ ତାକୁ ତାରି ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ।
ଉଠା ଦୋକାନୀ ରାସ୍ତା କଡ଼ରେ ବସୁଥିବାରୁ ସହରରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଶୀଘ୍ର ଭେଣ୍ଡିଂ ଜୋନ୍ ବଣ୍ଟନ କରିବାକୁ ଦାବି ହୋଇଛି। ଢେଙ୍କାନାଳରୁ ସତ୍ୟସ୍ୱରୂପଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।